ଶୁଣି ଯା ଦିଲୋ ମୋ ସୁନା ଭଉଣୀ, କହୁଛି ଆଜି ତୋତେ ରଜ କାହାଣୀ। ଧରା ମାର ଏହି ପବିତ୍ର ପରବ ଓଡ଼ିଆ ମନର ଅମୂଲ୍ୟ ସମ୍ପଦ। ଶୁଣି ଜାଗିଲୋ ମୋ ସୁନା ଭଉଣୀ, କହୁଛି ଆଜି ତୋତେ ରଜ କାହାଣୀ। ବସୁଧା ମାତା ଯେବେ ହୁଅନ୍ତି ରଜସ୍ୱଳା, ଥମିଯାଏ ସେବେ ହଳ ଲଙ୍ଗଳା। କୃଷକ ଭାଇ ଦିଅନ୍ତି ତାଙ୍କୁ ବିଶ୍ରାମ, ପ୍ରକୃତି ଗାଏ ସେବେ ସବୁଜର ଗୀତ। ପହିଲି ରଜ ଓ ରଜ ସଂକ୍ରାନ୍ତି, ଭୂଦହନ ସହ ଶେଷ ରଜ ତିଥି। 4 ଦିନ ଧରି ହସେ ଧରଣୀ, ଖୁସିରେ ଭରିଯାଏ ଘର ଅଗଣି। ଶୁଣି ଜାଗିଲୋ ମୋ ସୁନା ଭଉଣୀ, କହୁଛି ଆଜି ତୋତେ ରଜ କାହାଣୀ।
ଦୋଳି ଖେଳେ ଗାଁର ଝିଅ ଭଉଣୀ, ଗୀତ ଗାଏ ହସେ ସାରା ଯୁବାଣୀ।
ନୂଆ ଶାଢ଼ୀ, ଅଳତା, ମେହେନ୍ଦି ରଙ୍ଗ, ରଜ ଆସି ଭରେ ମନରେ ତରଙ୍ଗ।
ପୋଡ଼ ପିଠାର ବାସ୍ନା ଘରେ ଘରେ, ପାନର ରଙ୍ଗ ହସ ଓଠରେ ଭରେ।
କବାଡ଼ି ଖେଳରେ ବାଳକ ମାତନ୍ତି, ରଜର ମଉଜରେ ସବୁ ଭାସନ୍ତି। ଶୁଣି ଜାଗିଲୋ ମୋ ସୁନା ଭଉଣୀ, କହୁଛି ଆଜି ତତେ ରଜ କାହାଣୀ। ସରିଯାଏ ଗ୍ରୀଷ୍ମର ରୁଦ୍ର ତାପ,
ବରଷା ରାଣୀ ଆଣେ ଶୀତଳ ସ୍ୱପ୍ନ।
ଜ୍ୟେଷ୍ଠ ପରେ ଆଷାଢ଼ ଆସେ ହସି,
ରଜର ଖୁସି ନେଇ ଧରାକୁ ଭାସି।
ସକାଳୁଆ ସ୍ନାନରେ ପବିତ୍ର ଧାରା, ଝିଅମାନେ ସାଜନ୍ତି ସୁନାର କରା।
ପାଦରେ ପିନ୍ଧି ଘୁଙ୍ଗୁରର ସ୍ୱର,
ଗାଁ ଦାଣ୍ଡରେ ଶୁଭେ ଖୁସିର ଗୀତର।
ରଜ ନୁହେଁ ଖାଲି ଓଡ଼ିଆ ପରବ,
ଏ ହେଉଛି ଆମ ସଂସ୍କୃତିର ଗୌରବ।
ପିଢ଼ିରୁ ପିଢ଼ି
ରହିଛି ତାହାର ଗର୍ବରେ କହେ ଆଜି ଓଡ଼ିଆ ଜନନୀ। କହିବି ଆଜି ରଜର କାହାଣୀ, ମନେ ରଖିଥିବୁ ମୋ ସୁନା ଭଉଣୀ। ଧରା ମୋର ଏହି ପବିତ୍ର।
କାହାଣୀ। ଶୁଣି ଜାଣିଲୋ ମୋ ସୁନା ଭଉଣୀ, କହୁଛି ଆଜି ତୋତେ ରଜ କାହାଣୀ। ଶୁଣି ଜାଣିଲୋ ମୋ ସୁନା ଭଉଣୀ, କହୁଛି ଆଜି ତୋତେ ରଜ